ମାହାଙ୍ଗା ବ୍ଲକର ଉଷୁମା ଏବଂ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଅଡମଠାରେ ନୂତନ ବସୁଧାର ପାନୀୟ ଜଳ ପ୍ରକଳ୍ପ ସହିତ ଅଙ୍ଗନବାଡ଼ି ଗୃହ, ଯୁବବାହିନୀ ଗୃହ, ପଟ୍ଟାମୁଣ୍ଡାଇ କେନାଲ ଉପରେ ନୂତନ ସେତୁର ଉଦ୍ଘାଟନ ହୋଇଥିଲା। ପରେ ଶ୍ରୀକୃଷ୍ଣପୁର ପଞ୍ଚାୟତର ମାଳିହତାଠାରେ ମହିଳା ସ୍ୱୟଂ ସହାୟକ ବା ମିଶନ ଶକ୍ତିର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ମହିଳାମାନଙ୍କ ପାଖରେ ଠିକ୍ରେ ପହଞ୍ଚୁଛି କି ନାହିଁ, ତା ବିଷୟରେ ଆଲୋଚନା କରିଥିଲେ ମାହାଙ୍ଗାର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା।
ଯୋଜନା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି SHG ଗ୍ରୁପଙ୍କ ପାଇଁ, ସେ ଯୋଜନା SHG ଗ୍ରୁପମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନ ପହଞ୍ଚୁଛି, ଠିକ୍ ସେ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ଏ ସମସ୍ତ ବିଷୟରେ ଅବଗତ ହେବା ପାଇଁ ଆମେ ଏ ସମୀକ୍ଷା ବୈଠକର ବ୍ୟବସ୍ଥା କରିଥିଲୁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।